ଆଜି କଟକ ସହରସ୍ଥିତ ମାତା ମଠଠାରେ ଥିବା ଭେନ୍ସ ହସ୍ପିଟାଲରେ ଅଲ୍ ଇଣ୍ଡିଆ ମୋବାଇଲ ବିତରକ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ରକ୍ତଦାନ ଶିବିରକୁ କଟକର ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆମ ନ୍ୟୁଜ୍ ସଂଗ୍ରହ ସମୟ ପର୍ଯ୍ୟନ୍ତ 25 ଜଣ ରକ୍ତଦାତା ରକ୍ତଦାନ କରିଛନ୍ତି ଓ ରକ୍ତଦାତାଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁଷ୍ଠାନ ପକ୍ଷରୁ ଆମ ପ୍ରତିନିଧିଙ୍କୁ ସୂଚନା ଦିଆଯାଇଥିଲା।
ମୋ ନାଁ ଗୋପାଳ ବର୍ମା। ମୁଁ All India Mobile Retail Association Cuttack ଶାଖାର ପ୍ରେସିଡେଣ୍ଟ ଅଛି।
ଆପଣ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଖରାଦିନେ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଏଇଟା ଆମର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଭାବେଶ ସୋଲାଙ୍କି ଯିଏ ଅଛନ୍ତି, ୟାଙ୍କର ଆମର ଗଠନ କରିବା ପାଇଁ ତାଙ୍କର ବହୁତ ବଡ଼ ଯୋଗଦାନ ଥିଲା। ତାଙ୍କର ପୁଣ୍ୟତିଥି ଉପରେ ଆମେ ପ୍ରତି 2 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଚାଲି ଆସିଛୁ।
ପ୍ରତି ବର୍ଷ କେତେ ଲେଖାଏଁ ହୁଏ?
ଗଲା ବର୍ଷ ଯେମିତି ଆମର ହେଇଥିଲା 120 30ଟା ହେଇଥିଲା, ଆଉ ଏ ବର୍ଷ ଆମେ ଟାର୍ଗେଟ୍ ରଖୁଛୁ 200ରୁ 250।
ମୁଁ କମ୍ପାନୀରେ ଅଛି, ଘର
କ'ଣ ପାଇଁ ଏଠି ଆସିଛନ୍ତି?
ବ୍ଲଡ଼।
ଆଉ ଆଗରୁ ଦେଇଥିଲେ?
ଆଜ୍ଞା।
ଆଗରୁ ଦେଇଥିଲେ? ଥାର୍ଡ଼ ଫୋର୍ଥ ଅଛି। କ'ଣ ଫିଲ୍ ବ୍ଲଡ଼ ଦେଲା ପରେ?
କିଛିଟା ମୋ ବ୍ଲଡ଼ ପାଇଁ ବି କିଛିଟା ଲୋକ କଣ୍ଟ୍ରିବ୍ୟୁଟ୍ କରିବେ କି
ବ୍ଲଡ଼ ଆଉ କିଛି କାମରେ ଲାଗିବ ସେ ଗୋଟାଏ ବ୍ଲଡ଼ ବିନ୍ଦୁରେ ଗୋଟାଏ ଜୀବନ ବଞ୍ଚିପାରେ। ଠିକ୍ ଅଛି, thank you. ନାଁ ପରିଚୟ?
ମୋ ନାଁ ହେଲା ଜୟ ଅଗରୱାଲ। ମୁଁ ମୋବାଇଲର ଡିଷ୍ଟ୍ରିବ୍ୟୁଟର ଅଛି। ଆମ୍ରା ତରଫରୁ ପ୍ରତିବର୍ଷ ଅବିକା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆମେ ସଦାବେଳେ ଯୋଗଦାନ ଦେଉଛୁ ଆଉ ସମସ୍ତଙ୍କୁ ବି ଆମେ ଜାଗୃତ କରୁଛୁ କି ବ୍ଲଡ଼ ଡୋନେସନ୍ ଦେବାଟା ବହୁତ ଉଚିତ। ତ ସମସ୍ତେ ପ୍ଲିଜ୍ କୋଅପରେଟ୍ କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।